ମର୍ଣ୍ଣିଂ ଅଲ୍, ଯେଉଁଟାକି ମୁଁ ଏବେ ଉଠିଲି ଆଉ ମୋର ଉଠିବା ପାଇଁ ଆଦୌ ବି ଇଚ୍ଛା ନାହିଁ ମୁଁ ଉଠିବି ବୋଲି। ଓକେ ନା, କାଲି ଟାୟାର୍ଡ଼, କାଲି ମୁଁ ବହୁତ ଜଲ୍ଦି, ଯେଉଁଟାକି 10ଟାରୁ ଶୋଇଛି। 10ଟାରୁ ଶୋଇକି ଆଜି ପୁଣି 7ଟା ହେଇଗଲାଣି ଉଠିବାକୁ, ବହୁତ ହି ଲେଟ୍ ହେଇଗଲାଣି ମୋ ପାଇଁ। ଓକେ, ତ ଆଜି ତ ଅବଭିୟସଲି ଲେଟ୍ ହେଲାଣି ହେଲାଣି, ଆଉ ମାନେ ମୋ ପାଇଁ ବି କିଛି ନାହିଁ ମୁଁ କ'ଣ କରିପାରିବି ବୋଲି। ଆଉ ମୋର ବି ବହୁତ ସାରା ଡ୍ରେସ୍, ଗୋଟେ ସେକେଣ୍ଡ, ଇଏ ଡ୍ରେସ୍ ଏମିତି ପଡ଼ିଛି, ଇଏ ଡ୍ରେସ୍ ଏମିତି ପଡ଼ିଛି, ସବୁ ସଜାଡ଼ିବାର ବି ଅଛି। ସେଠି ବି ଖାଇଥିଲି, ସେସବୁ ପଡ଼ିଛି, ମାନେ ଫୁଲ୍ ଅଫ୍ କାମ ଅଛି। କିନ୍ତୁ ମୋ ହେଲ୍ଥ ଖରାପ ପାଇଁ ମୁଁ କିଛି କରିପାରୁନି ଭାଇ। ତ ଏଇ ଟାଇମ୍ରେ ତ କେହି ଆସିକି ମୋତେ ହେଲ୍ପ କରୁନାହାନ୍ତି ନା, ତ ସେଥିପାଇଁ ମୁଁ କ'ଣ କାହା କଥାରେ ଯିବି, କିଏ କ'ଣ କହିଲା କ'ଣ ଭାବିବି? ତ ମୁଁ ଏଇନା ପଡ଼ିଛି, କେହି ବି ହେଲ୍ପ କରିବାର ନାହିଁ। ଓକେ, ତ ନିଜ କଥା ନିଜେ ଦେଖିବାର ଅଛି। ନିଜେ ଯଦି ଖାଇବୁ ଖାଇବୁ, ନହେଲେ ନାହିଁ, ଏମିତି ପଡ଼ିଥିବୁ ପଡ଼ିଥିବୁ। ଭାଇ, କାଲି 10ଟାରୁ 4ଟା, ଆଜି 7ଟା ଯାଏଁ, ମାନେ ପୁରା ଏତେ ଟାଇମ୍। ଆଉ ମୋତେ ଏବେ ବି ଇଚ୍ଛା ନଥିଲା ଉଠିବାକୁ, ବହୁତ ବାଧ୍ୟରେ ଉଠିଲି। ଓକେ, ତ ମୁଁ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିକି ଭିଡ଼ିଓ, କାହିଁକିନା ମୋର ବି ଲେଟ୍ ହେଇଯାଇପାରେ। ସେସବୁ ଜିନିଷ ପଡ଼ିଛି, ସବୁ ସଜାଡ଼ିବା ବି ଅଛି, ସଜାଡ଼ିଲା ବେଳେ ଭିଡ଼ିଓ କରିବି। ହେଲା, ଆଜି ବିଲକୁଲ ଉଠିବାର ଇଚ୍ଛା ନଥିଲା। ଆଉ ସତରେ କହିବି, ଯେଉଁମାନେ ଗର୍ଲସ ମାନଙ୍କୁ ଭାବୁଛନ୍ତି କି ସେମାନେ କିଛି ଭାଇ ତାଙ୍କ ଲାଇଫ୍ରେ କ'ଣ, ତାଙ୍କ ଲାଇଫ୍ରେ ବହୁତ ହି ଟେନସନ୍, ସବୁ ଟେନସନ୍ ଅଛି। ଓକେ, ଏନ୍ଜୟ ମାନେ ମୁଁ ତ ଯାଇ ଫ୍ରେଶ୍ ହେବି, ତାପରେ ବାହାରିବି, ନହେଲେ ବସ୍ ଆଜି ଛାଡ଼ିଯିବ, ପୁଣି 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ଚାଲିଲି। ଓକେ, କିଛି ଟାଇମ୍ ପରେ ଭିଡ଼ିଓ କରିବି। ଟାଟା। Good morning all. Okay, ଏଇଟା ହେଉଛି ମୋ ବେଡ଼୍ ଆଉ ଏସବୁ ଜିନିଷ। ଓକେ, ଏଇଟା ସବୁ ଜିନିଷ ପଡ଼ିଛି ମୋ ବେଡ଼୍ ଉପରେ, ପୁରା ପୁରା ଫୁଲ୍। ଓକେ, ସଜାଡ଼ିବାର ଅଛି ଆଉ ମୋ ହେଲ୍ଥ ବି ଖରାପ, ତା ସହିତ ସଜଡ଼ା ସଜଡ଼ି ଭାରି ଟେନସନ୍। ତ ଟ୍ରାଏ କରିବା କେତେ ଟାଇମ୍ ଭିତରେ, ମୁଁ ତ ଜାଣିନି କେତେ ଟାଇମ୍ ଭିତରେ ସରିଯିବ। Okay, let's try, time start now. ମାନେ ମୋ ପାଇଁ ଗୋଟେ ତ ଚ୍ୟାଲେଞ୍ଜ ସେଟା କିଛି ସରିଯିବ। My timing start now. First one. Second one. ଭାଇ, ମାନେ ଡ୍ରେସ୍ ସଜାଡ଼ିବା ତ ଏତେ ହାର୍ଡ଼ ଲାଗୁଛି ମୋତେ। ପୁଣି ଡ୍ରେସ୍କୁ ଧୋଇକି ଶୁଖେଇବା ବି, ସେଇଟା ବି ଗୋଟେ କାମ, ଯେଉଁଟାକି ଆଜି ନାହିଁ, ଆସିବ କେବେ, କାଲି ଆସିବ ପୁଣି। ଆଉ ଆଜି ତ ଗୁରୁବାର, ଶୁକ୍ର, ଶନି, 2 ଦିନ ପରେ ପୁଣି ସଣ୍ଡେ। ଓକେ ଭାଇ, 10ଟା ଡ୍ରେସ୍ ମୋତେ 10 ମିନିଟ୍ ଲାଗିବ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ସ୍ପେଶାଲ କିଛି ତ ନାହିଁ, ଆଉ ଭିଡ଼ିଓ ତ ପେଣ୍ଡିଂ ପକେଇ ପକେଇ ବୋଲି ପକେଇ ପାରୁନି। ନାଇଁ, ଡ୍ରେସ୍କୁ ଆଇରନ୍ ବି ଦେବା କଥା, ଦେଇନି। ହୋଲି କାମ ଅଛି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଦେଇନି। ଆଉ ମୋ ଡ୍ରେସ୍ ଯେତିକି ରହିଲାଣି, ଖାଲି ଟାଇଟ୍ ମାରିବା ପାଇଁ ମୁଁ ଯଦି ସେତିକି ନେଇକି ଦେବି, ମୋତେ ଲାଗୁଛି ସେ ଯିଏ ଟେଲର୍ ସିଏ ବଡ଼ ହେଇଯିବ।
କାହିଁକିନା ମୋର ପ୍ରାୟ ପାଖାପାଖି ସବୁ ଡ୍ରେସ୍ ଟାଇଟ୍ ମରା ହେବ। ଏଇଟା ତ ମୋ ହାତରେ ମାରିଦେଇଛି ଅଲରେଡ଼ି। ଏଇଟା ଅଲରେଡ଼ି ମୋ ହାତରେ ମାରିଦେଇଛି। ସବୁ ଡ୍ରେସ୍ ସିଲେଇ କାଇଁ ପଶିଯାଉଛି ମୁଁ ଜାଣିପାରୁନି। ସିଲେଇ ପଶିଯାଉଛି କ'ଣ? ଏଇଟା ବି ଗୋଟେ ଅଳିଆ ହେଲାଣି, ସିଲେଇ ପଶି। ସବୁ ଡ୍ରେସ୍ ଏଇ ସଣ୍ଡେରେ କୁଆଡ଼େ ଯିବାର ନାହିଁ, ସବୁ ଡ୍ରେସ୍ ବସିକି ସିଲେଇ କରିବି, କାହିଁକିନା ସବୁ ଡ୍ରେସ୍ ଏମିତି ହେଲେ ମୁଁ ପିନ୍ଧିବି ନାହିଁ କିଛି। ଏଇ ଡ୍ରେସ୍ ନୁହଁ। ଏ ଡ୍ରେସ୍ ଭାଇ, ଏ ଡ୍ରେସ୍ क्या करूँ? ମୋତେ ଲାଗୁନି ମାନେ ଆଇରନ୍ ବିନା ଆଇରନ୍ ବି ତ ଆଣିବାକୁ ପଡ଼ିବ ମୋତେ ଲାଗୁଛି, କାହିଁକିନା ସେ ଡ୍ରେସ୍ ଗୁଡ଼ା ଯେମିତି ହେଲାଣି, ଆଇରନ୍ ନଦେଲେ ପିନ୍ଧିକି ଯାଇପାରିବିନି। ସୋ ଆଇରନ୍ ଆଣିବାକୁ ପଡ଼ିବ ଯେମିତି ହେଲେ ବି। ଆହୁରି ତ କେତେ ଡ୍ରେସ୍ ଅଛି ଟାଇଟ୍ ମାରିବାକୁ, ତାକୁ ଫିଟିଂ ମାରିବାକୁ, ତାର ତ ଠିକ୍ ଠିକଣା ନାହିଁ। ବଟ୍ ସେଗୁଡ଼ା ଯଦି ନ କଲେ ମୁଁ କିଛି ପିନ୍ଧିପାରିବିନି, ମୋ ଡ୍ରେସ୍ ଥାଇକି ବି ନଥାଇକି ସେଇଟା। ତ ସବୁ ଡ୍ରେସ୍ ମୁଁ ଟାଇଟ୍ ମାରିବାର ଅଛି ଆଉଥରେ ଆଉଥରେ ସବୁ। ଓ ଭାଇ, ହେଇଗଲା। ମାନେ ଦେହ ଖରାପରେ ବି କାମ, ଦେହ ଭଲରେ ବି କାମ, କାମ କାମ ହିଁ କାମ। ଆଉ ଘରେ ଥିଲାବେଳେ ରେଷ୍ଟ, ଏଠି ଥିଲାବେଳେ କାମ, ନିଜ କାମ ନା। ଜିନ୍ସ ଟପ୍ ପିନ୍ଧିବାକୁ ଇଚ୍ଛା ହଉନି, ଭଲ ଲାଗୁନି। ଏଇଟା ପକେଇଦେବି। ଇଏ ମାଳ। ଏଇଟା ଆଉ ଡ୍ରେସ୍ର ଅବସ୍ଥା ନାହିଁ, ଏଇଟା ପୋଛା ଅଛି। ଆଉ ଇଏ हो गया ପ୍ୟାଣ୍ଟ। ଆହୁରି ବି ଗୋଟେ ଅଛି। ଭାଇ, ସରୁନି।
ଫାଇନାଲି ମୁଁ ଦେଖେଇବି ଏବେ ତ ପାଖାପାଖି ଆଉ ଟିକେ ବେଡ଼ସିଟ୍ଟା ଅଲରେଡ଼ି। ଓକେ, ଖତମ। ଅଲ୍ ଆଉ ଟିକେ ଅଛି, ସବୁ ସରିଗଲା, ଟିକେ ରହିଲା। ଓକେ, ଏବେ ମୁଁ ଦେଖାଉଛି ଆମର ସଜାଡ଼ିବା, ଯେଉଁଟାକି ପୁରା କମ୍ପ୍ଲିଟ୍ ସଜାଡ଼ି ଦେଇଛି। ଓକେ, ଆଉ ବେଡ଼୍ରେ ଛୋଟ ଛୋଟ ଏଇଟା ପିନ୍ଧିବାର ଏବେ ଅଛି। ଏ ଡ୍ରେସ୍ଟା ପୁରୁଣା ଡ୍ରେସ୍, ଏଇଟା ଶୁକା ହେବ। ବାସ୍, ଏଇସବୁ ଜିନିଷ ପାଖାପାଖି ମୋତେ କେତେ ବହୁତ ଟାଇମ୍। ତାପରେ ବି ସଜାଡ଼ିବା ବେଳେବେଳେ ତ ମାନେ ଦରକାର, କାହିଁକିନା ରୁମ୍ ଅସଡ଼ା ହେଇଯାଇଛି। ତାପରେ ବି ଏ ବେଡ଼୍ଟା ବି ଅସଡ଼ା ହେଇକି ପଡ଼ିଛି, ତାକୁ ବି ଗୋଟେ ଦିନ ଆମେ ସଜାଡ଼ିବାର ଅଛି। ନହେଲେ ନାହିଁ, ନ ସଜାଡ଼ିଲେ ଘର ଭଲ ନାହିଁ। ମାନେ ଭଲ ନୁହେଁ ବୋଲି କ'ଣ, ଗୋଟେ ଅସନା ଲାଗେ। ତ ଆମେ ଯେଉଁ ଜାଗାଟା ରହୁଛେ, ସେ ଜାଗାଟା ବି କ୍ଲିନ୍ ରଖିବା କଥା ଅଲ୍ ଟାଇମ୍। କିନ୍ତୁ ମୁଁ ତ ବେଳେବେଳେ କ୍ଲିନ୍ ରଖିପାରୁନି, କାହିଁକିନା ବହୁତ ବ୍ୟସ୍ତ ମୁଁ ନା, ବହୁତ ବିଜି ପର୍ସନ୍, ଧ୍ୟାନ ରଖିପାରୁନି। ତ କିନ୍ତୁ ରଖିବା କଥା। ଯେଉଁମାନେ ବି ଘରେ ରଖନ୍ତୁ, ଘରେ କେୟାର, ଫାଷ୍ଟ ଘର ସଜାଡ଼ନ୍ତୁ, ତାପରେ ନିଜେ ସଜାଡ଼ି ହୁଅନ୍ତୁ, ତାପରେ ଦୁନିଆକୁ ସଜାଡ଼ନ୍ତୁ। ଆମର କିନ୍ତୁ ଓଲଟା, ଫାଷ୍ଟ ଦୁନିଆକୁ ସଜାଡ଼ିବାକୁ ଟ୍ରାଏ କରୁଛନ୍ତି, ତାପରେ ଦୁନିଆ ସଜାଡ଼ି ସଜାଡ଼ି ହିଁ ହେଉନି, ଛାଡ଼ ସଜାଡ଼ିବାକୁ, ତାପରେ ନିଜକୁ ସଜାଡ଼ୁଛନ୍ତି, ତାପରେ ଘର ସଜାଡ଼ୁଛନ୍ତି। ବଟ୍ ମୋ ମତରେ ଓଲଟା କି ଫାଷ୍ଟ ଘର ଦେଖନ୍ତୁ, ନିଜ ଜାଗା ଦେଖନ୍ତୁ, ନିଜ ଘର ଦେଖନ୍ତୁ, ନିଜର ସବୁ ଦେଖନ୍ତୁ, ତାପରେ ଯାଇକି ବାହାର କଥା ଚିନ୍ତା କରିବା। ଓକେ, ତ ପାଖାପାଖି କମ୍ପ୍ଲିଟ୍ ମୋ କାମ। ଯାହା ହଉ, ମୋର 10 ମିନିଟ୍ ଲାଗିକି ହେଇଗଲା। ଓକେ, ତ ଛୋଟ ବଡ଼ ତ ଏମିତି ଲାଗି ରହିଥିବ କାମ। ଯେହେତୁ ଆମେ ଗୋଟେ ଜାଗାରେ ଷ୍ଟେ କରୁଛେ, ସେ ଜାଗାକୁ ସଫା ସୁତୁରା ଭଲ ରଖିବା କଥା। ଓକେ, ଆଉ ଭଗବାନ ତ ସବୁବେଳେ ସାଙ୍ଗରେ ଅଛନ୍ତି। ଆଉ ସେ ଜାଗାକୁ ବି ଟିକେ ସଫା କରିବାର ଅଛି, ଭଗବାନ ଯେଉଁଠି ଅଛନ୍ତି। ଆଉ ଏମିତି ଛୋଟ ବଡ଼ ଛୋଟ ବଡ଼ ସଫାସଫି ତ ଲାଗି ଅଛି, ଆଉ ତାକୁ ତ ପୁଣି ସଫା କରିବି, କିଛି ନାହିଁ। ସନ୍ଧ୍ୟାରେ ସବୁ କ୍ଲିନ୍ କରିଦେବି ଭାବୁଛି, କାହିଁକିନା ଅଣସଣା ରହିଲେ ସେ ଜାଗା ଭଲ ନାହିଁ, ତାପରେ ଭଲ ଲାଗିବନି। ଅଣସଣରେ କେଉଁମାନେ ରୁହନ୍ତି ଭାଇ? ଯାହା ପାଖରେ ଇଏ ନାହିଁ, ତା ପାଖରେ ଏତେ ସାରା ଅପରଚ୍ୟୁନିଟି ଅଛି। ତ ଉପରେ ତଥାପି ଧୂଳି ଫୁଳି ଲାଗିଗଲାଣି, ସେସବୁ ବି ସଫା କରିବାର ଅଛି। ତ ବହୁତ ସାରା ଜିନିଷ ଅଛି। ଆଉ ମୋ ହେଲ୍ଥ ବି ଖରାପ ଅଛି, ମୋ ହେଲ୍ଥ ବହୁତ ଖରାପ ଅଛି, ଯେଉଁଥିପାଇଁ ମାନେ ମୋତେ ଭଲ ଲାଗୁନି କାମ କରିବା ପାଇଁ। କିନ୍ତୁ ଯେହେତୁ ଗୋଟେ ନିଜର ଗୋଟେ ଜିମ୍ମେଦାରୀ କି ତୁ ତ ଏଠି ରହୁଛୁ ମାନେ ତୁ କମ୍ପଲସରି କରିବୁ, ତ ମୁଁ କମ୍ପଲସରି କରିବି। ଓକେ, ତ ସମସ୍ତେ ନିଜ ନିଜ ଧ୍ୟାନ ରଖନ୍ତୁ। ଆଉ ଏତେ ସାରା ତ ବହୁତ କମ୍। ବହୁତ ଲୋକ ତ ବହୁତ ଖଟନ୍ତି, ବହୁତ ଖରାରେ ଯାଆନ୍ତି, ବହୁତ କାମ କରନ୍ତି, ବଟ୍ ନିଜ କାମ ତ ବହୁତ ମୋ ପାଇଁ ହେଇଗଲା। କାହିଁକିନା ଏଇଟା ସବୁ ଯଦି ସବୁଦିନ କରନ୍ତି ତ ଟିକେ ଟିକେ କମ୍ ଥାନ୍ତା। ମୁଁ କରୁଛି 3-4 ଦିନରେ ଗୋଟେ ଥର। ତ ଛାଡ଼, କିଛି କଥା ନାହିଁ, ଯଦି ହେଇଯାଉଛି ହେଇଯାଉଛି, ଆଉ ନୋ ପ୍ରୋବ୍ଲେମ୍। ତ ମୁଁ ଚାଲିଲି, ବହୁତ ସାରା କାମ ଯେହେତୁ, ଆମେ ଚାଲିବୁ ଟିକେ ବାହାରିକି, ଟିକେ ବାହାରେ କାମ ଅଛି, ବାହାରକୁ ଯିବାର ଅଛି। ତ ତାପରେ ଆସିକି ଦେଖାବା। ଓକେ, ତ ଏନ୍ଜୟ କରନ୍ତୁ ହୋଲ୍ ଡେ, ସମସ୍ତେ ଭଲସେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଭଲରେ ରହିବାକୁ ଦିଅନ୍ତୁ। ଆଉ କାହା ନାଁରେ କିଛି ବକବାସ କରିବାଠୁ ଭଲ କି ନିଜେ କିଛି କିଛି ନୂଆ କ୍ରିଏଟିଭିଟି ଆଇଡ଼ିଆ, ଯେଉଁଟାକି ଅନ୍ୟମାନଙ୍କୁ କିଛି ଇନ୍ସପିରେସନ୍ ଦେବ କି ଅନ୍ୟମାନଙ୍କୁ କିଛି ମୋଟିଭେସନ୍ ଦେବ, ସେସବୁ କରନ୍ତୁ। ଆଉ ଆଜି ଯେହେତୁ ଗୁରୁବାର, ସମସ୍ତଙ୍କ ପାଇଁ ଦିନଟି ଭଲ ତ ଥିବ, ଅଲରେଡ଼ି ଭଲ ଅଛି। ତ ସେଇଟା କିଏ କେଉଁ ଟାଇପ୍ର ବିତେଇବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ମାତ୍ର ମାଧ୍ୟମ, ମାନେ କହିବାର ମାଧ୍ୟମ, ମୁଁ ତ କିଛି କରିପାରିବିନି। ତ ସମସ୍ତେ ଭଲସେ ରୁହନ୍ତୁ, ଅନ୍ୟମାନଙ୍କୁ ଭଲସେ ରହିବାକୁ ଦିଅନ୍ତୁ, ବାସ୍। ଓକେ, ତ ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care and chill. କାହିଁକିନା ଖରାଦିନ ଆସୁଛି। ହଉ ହଁ, ଖରାଦିନ ଆସୁଛି, ଟିକେ କେୟାରଫୁଲି, କାହିଁକିନା ବହୁତ ଗରମ ହେଉଛି, ହେଭି ହେଭି ଗରମ ହେଉଛି। ନିଜ ସହିତ ଆମ ଚତୁଃପାର୍ଶ୍ୱକୁ ବି ଟିକେ ଭଲସେ ରହିବାକୁ ଦେଖନ୍ତୁ ଯଦି ହେଇପାରିବ। ଓକେ, ମୁଁ ଚାଲିଲି, ମୋର କାମ ଥିଲା ପେଣ୍ଡିଂ କିଛି, ତ ମୁଁ ଯାଉଛି କାମ କରିବି।
ସାବଧାନତା ରୁହନ୍ତୁ। ଯାହା ଯାହା କହିଲି ଯଦି ମାନିବେ ଭଲ କଥା, ନ ମାନିବେ କିଛି ଆସ ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଲାଇଫ୍, ଆପଣ କେମିତି କେଉଁ ଟାଇପ୍ର ମାନେ ଚଳିବେ, କେମିତି କ'ଣ କରିବେ, ସେଇଟା ଆପଣ ହିଁ ଜାଣିଥିବେ। ତ ମୁଁ ଚାଲି ବାହାରିବି, ଲେଟ୍ ହେଇଗଲାଣି। ଟାଟା, ବାଏ।